ଯେମିତିକି କାଲି ଯେଉଁ ଗୋଟେ ଇନସିଡେଣ୍ଟ ପରେ ଆମର ସହରରେ କୌଣସି ପ୍ରକାର ଅପ୍ରୀତିକର ବା ଶାନ୍ତିଭଙ୍ଗର ପରିସ୍ଥିତି କିମ୍ବା କମ୍ୟୁନିଟି ଭିତରେ କୌଣସି ପ୍ରକାରର କିଛି ଗୋଟେ ଆଉଟବର୍ଷ୍ଟ ନ ହେଉ, ସେଥିପାଇଁ ଆମେ ଏକ୍ସଟ୍ରିମ୍ ପ୍ରିକସନ୍ ମେଜର ନେଇକି ପୋଲିସ ସହିତ କନସଲଟେସନ୍ କରିକି ଆମେ 144 ଧାରା ଲାଗୁ କରୁଛୁ ମ୍ୟୁନିସିପାଲିଟି ଏବଂ ଆଖପାଖ ଚାରିଟା ଜିପିରେ। ସେଥିରେ ତାର ମୁଖ୍ୟ ଉପାଦାନ ହେଲା ଯେ କୌଣସି ଜାଗାରେ ବିନା କାରଣରେ 4ରୁ 5, ମାନେ 5 ଜଣରୁ ଅଧିକ ଲୋକ ଗ୍ୟାଦରିଂ ହେବେନି, କାରଣ ଗ୍ୟାଦରିଂ ଆଣ୍ଡ ମୋବିଲାଇଜେସନ୍ରେ ସମଟାଇମ୍ ସେଟା ଗୋଟେ ଭୁଲ ଆଡ଼କୁ ଯାଇପାରେ ବା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ଥାଏ। ତେଣୁ ଆମେ ସେଟାକୁ ମାନେ ମନା କରୁଛୁ। କିନ୍ତୁ ଆପଣଙ୍କର 7ରୁ 11ଟା ଯାଏଁ ଆପଣଙ୍କର ଗ୍ରୋସରୀ ଦୋକାନ, କ୍ଷୀର, ଭେଜିଟେବୁଲ୍ ଏବଂ ନନ୍ଭେଜ୍ ଯେଉଁଟା ସବୁ ଏସେନ୍ସିଆଲ ଜିନିଷ ଏବଂ ଆପଣ ମେଡ଼ିକାଲ ରିଲେଟେଡ୍ ସବୁ ଜିନିଷ, ସେଗୁଡ଼ା ସବୁ ଖୋଲା ରହିବ। ଓନ୍ଲି ଗ୍ୟାଦରିଂ ଆଣ୍ଡ ମୋବିଲାଇଜେସନ୍ ଯେଉଁଟା, ସେଇଟାକୁ ଆମେ ପ୍ରୋହିବିଟ୍ କରିଛୁ, ଯାହାଫଳରେ କୌଣସି ଶାନ୍ତି ଶୃଙ୍ଖଳା ଭଙ୍ଗର କୌଣସି ବି ଚାନ୍ସ ଯେମିତି ନ ରହୁ।
ଟାଉନ୍ ଭିତରେ ସାର୍ ଯେଉଁ ବ୍ୟାଙ୍କ ରହିଛି, ବ୍ୟାଙ୍କ ଗୁଡ଼ିକ ଖୋଲା ରହିବ ନା ବ୍ୟାଙ୍କ ଭିତରେ?
ବ୍ୟାଙ୍କଟାକୁ ଓପେନ୍ ରଖାହେଇଛି, ବ୍ୟାଙ୍କ କ୍ଲୋଜ୍ ରହିବନି ଏବଂ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଯେଉଁଗୁଡ଼ା ରହିବ ସେଟା ବି ମାନେ ଓପେନ୍ ରହିବ। ସ୍କୁଲ୍ସ ଗୁଡ଼ା ଯେହେତୁ ଟିକେ ଅଧିକ ପିଲା ସେଠିକି ମାନେ ଅଧିକ ଯିବେ ଏଇଟା, ସେଇଟାକୁ ଆମେ ବନ୍ଦ ରଖିଛୁ ଏଇସବୁ ଅଞ୍ଚଳରେ ଯେଉଁଠି ଆମେ 144 କରିଛୁ। ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସେଇଟା ଯିବେ, ଫଙ୍କସନ୍ କରିବ। କିନ୍ତୁ ଯେମିତିକି ଏବେ ଯେ ଆପଣଙ୍କର ଅର୍ଡ଼ରଟା ଆମର କାଲି ରାତି 11ଟାରୁ 30 ତାରିଖ ଯାଏଁ କରାହେଇଛି। କିନ୍ତୁ କଥା ହେଲା, ସବୁ ଗୋଟେ ଇନସିଡେଣ୍ଟ ଯେଉଁଟା ଆମେ ଆପ୍ରିହେଣ୍ଡ କରୁ, ତାର ପୋଷ୍ଟ ଆଣ୍ଡ ପ୍ରି ବି ଥାଏ। ତାପରେ ଯେତେବେଳେ ଆମେ ସିଚୁଏସନ୍ ରିଭ୍ୟୁ କରିବୁ, ଯଦି ସିଚୁଏସନ୍ ଠିକ୍ ଅଛି, ଆମେ ତା ପୂର୍ବରୁ ବି ରେଷ୍ଟ୍ରିକ୍ସନ୍ କୋହଳ କରିବା ବା ଲିଫ୍ଟ କରିବା କଥା ବି ବିଚାର କରିବୁ। ତ ସେ ଅପସନ୍ ବି ଓପେନ୍ ଅଛି। ଯଦି ସିଚୁଏସନ୍ ଇମ୍ପ୍ରୁଭ୍ କଲା, ଆମେ ତା ପୂର୍ବରୁ ବି ମାନେ କରିବା କଥା ବିଚାର କରିପାରିବୁ।
ଚାରୋଟି ପଞ୍ଚାୟତ ବି ସାର୍ ସାମିଲ ହେଇଛି, ଚାରୋଟି ପଞ୍ଚାୟତରେ ବି ସେ କଟକଣା ରହିବ 30 ତାରିଖ ପର୍ଯ୍ୟନ୍ତ?
ଯେମିତି ମୁଁ କହିଲି ଯେ ଆପଣଙ୍କର ଯେଉଁଟା ବି କରାହେଇଛି, ସେଟା ଗୋଟେ ସିକ୍ୟୁରିଟି କଣ୍ଡିସନକୁ ଆପ୍ରିହେଣ୍ଡ କରିକି କରାହେଇଛି। ତେଣୁ ଯେତେବେଳେ ସେ କଣ୍ଡିସନଟା ଆମେ ଗୋଟେ ଓଭରଅଲ୍ ଇମ୍ପ୍ରୁଭମେଣ୍ଟ ବା କୌଣସି ପ୍ରକାର ଭୟ ବା ଶାନ୍ତିଭଙ୍ଗର କୌଣସି ବି କାରଣ ଆମେ ପାଇବୁ ନାହିଁ, ତ ଏକା ସାଙ୍ଗରେ ଆମେ ତାର କୋହଳ ବା ଲିଫ୍ଟିଂ କଥାଟା ଆମେ ତାକୁ ନିଶ୍ଚିତ ଭାବରେ ରିଭ୍ୟୁ କରିକି ବିଚାର କରିବୁ।
ସାର୍, ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି, ତାଙ୍କ ପରିବାର ସହିତ ସେମିତି ଆଲୋଚନା କରାଯାଇଛି ଯେ କେମିତି ସୁରକ୍ଷା ବଳୟ ଭିତରେ ହେଇପାରିବ, ଶାନ୍ତି ଶୃଙ୍ଖଳା ସହିତ ରହିକି କରିପାରିବ?
କାଲିଠୁ ହିଁ ଆମେ ତାଙ୍କର ଫ୍ୟାମିଲି ମେମ୍ବରଙ୍କ ସହିତ ଟଚ୍ରେ ଅଛୁ, ପୋଲିସ ଏବଂ ପ୍ରଶାସନ। ଏବଂ ଯେହେତୁ ତାଙ୍କର ବାଲେଶ୍ୱରରେ ହିଁ ପୋଷ୍ଟମର୍ଟମ୍ ହେବାର ଥିଲା, ତେଣୁ କାଲି ରାତିରେ ବି ଆମେ ତାଙ୍କ ସହିତ ଡିସ୍କସନ୍ କରିକି ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ସେଠି ପଠେଇଲୁ। ଏବଂ ଆଜି ବି ତାଙ୍କର ହସ୍ତାନ୍ତର କଲା ପରେ ଏଠି ଆମର ଯେଉଁ ଶେଷକୃତ୍ୟ ଯେଉଁଠି ସମ୍ପନ୍ନ ହେବ, ତାଙ୍କର ଯେଉଁମାନେ ଯାହା ବି ଲାଷ୍ଟ ରାଇଟ୍ସ ଯାହା ବି ଅଛି, ସେଠି ସେମାନେ ଉପସ୍ଥିତ ରହିବେ ଏବଂ କୋଭିଡ଼ ନିୟମ ପାଳନ ସହିତ ମାନେ ଲିମିଟେଡ଼ ପରିବାର ଲୋକଙ୍କ ଭିତରେ ଏବଂ ଆମର ଆଡ଼ମିନିଷ୍ଟ୍ରେସନ ଫ୍ୟାସିଲିଟେସନରେ ହିଁ ତାଙ୍କର ଶେଷକୃତ୍ୟ ଯେମିତି ସମ୍ପନ୍ନ ହେବ, ସେଇ ବିଷୟରେ ବି ପଦକ୍ଷେପ ନିଆହେଇଛି।